ଜଙ୍ଗଲ ଜମି ପଟା ଦାବିରେ କେଗାଁ ରେଞ୍ଜ ଅଫିସ ସମ୍ମୁଖରେ ଆମରଣ ଅନଶନ। ଜଙ୍ଗଲ ଜମି ପଟା ଦାବିରେ କେଗାଁ ରେଞ୍ଜ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ହରିଜନ, ଆଦିବାସୀ ଓ ପଛୁଆ ବର୍ଗ ଲୋକଙ୍କ ଦ୍ୱାରା ଆମରଣ ଅନଶନ କରିଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ 250 ଜଣ ଲୋକ ଦୀର୍ଘ ଦିନ ଧରି ଜଙ୍ଗଲ ଜମି ଦଖଲ କରି ଆସୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସେମାନେ ପଟା ପାଇନଥିବା ନେଇ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଥିବା କହିଛନ୍ତି। ଜଙ୍ଗଲ ଜମି ଦଖଲକାରୀମାନେ ଜିଲ୍ଲାପାଳଙ୍କୁ ପଟା ପାଇଁ ଦାବି କରିଥିଲେ। ଜିଲ୍ଲାପାଳ ମହୋଦୟ ଏ ସଂକ୍ରାନ୍ତରେ ଡିଏଫ୍ଓଙ୍କୁ ଚିଠି କରିଥିବା ମଧ୍ୟ ଆବେଦନକାରୀମାନେ ପ୍ରକାଶ କରିଛନ୍ତି। ତଥାପି କେଉଁ କାରଣରୁ ପଟା ମିଳିପାରୁନାହିଁ, ହିତାଧିକାରୀମାନେ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଆଜି ଖାଲିକାନି ପୂର୍ବତନ ସରପଞ୍ଚ ଯତୀନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ଅନେକ ଜଙ୍ଗଲ ଜମି ଦଖଲକାରୀ ବହୁ ସଂଖ୍ୟାରେ ଆସି କେଗାଁ ରେଞ୍ଜ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜଣେଇଥିଲୁ, କେତେ ଦରଖାସ୍ତ ଦେଲୁ, କେତେ କଥା ସେମାନଙ୍କ ଠାନେ ଆସି ଗୁହାରି ବି କରିଥିଲୁ, ଆମର କଥା କେନେ ଶୁଣିବାର ଆଜ୍ଞା।
ତ କେତେ ଦିନ ତକ ତମେ ଏଇଟା ଅନଶନ କର୍ମ ବୋଲୁଛ?
ଆଜ୍ଞା, ଏଇଟା ଯେତେବେଳକେ ଆମର କଥାଟା ପୂର୍ଣ୍ଣ ହେବା ହେତ୍କି ଦିନ ତକ ରହିମୁ ବୋଲୁଛୁ।
କାଁଥି ଲାଗି ଏଇଟା ରେଞ୍ଜ ଅଫିସ ପାଖକେ ଆସିଛ ତମେ ଏଟା?
ଏଇଟା ଜଙ୍ଗଲ ଜମି ଆଜ୍ଞା, ଆମର ବୁଆ ଦାଦି ଦିନ ଆମେ କମେଇ କରି ଆସୁଛୁ। ସରକାର ଲୋକ ଏତେ ଥର ଅନୁଗ୍ରହ କଲୁ ବି ଆଦିବାସୀମାନଙ୍କୁ ସବକେ ଦିଆଗଲା, ଉପରଟା ମାନେ ଆମେ ତଲେ କମଉଛୁଁ, ପିଢ଼ି ପିଢ଼ି ଧରିକରି କମେଇ ଆସୁଛୁଁ। କଲେକ୍ଟର ଅଫିସ୍ ବି ଗଲୁ, ଭୁବନେଶ୍ୱର ବି ଗଲୁ, ସବୁଆଡ଼େ ବି ଗଲୁ ବି ଆମର କଥା କେନ୍ତା ଶୁଣାନି ଯିବା। ଆଦିବାସୀ ହରିଜନ ସବ ତ ମିଶିକରି ଭାଇ ଭାଇ, ଆମେ ତ ଭାରତର ନାଗରିକ ଲୋକ, ସବକେ ଯେ ଦିଆଯାଉଛେ, ଆମକେ କେନ୍ତା ଆମକେ ସେ ହରିଜନକେ ବାରଲା ପାରା କି ଅଣ ଆଦିବାସୀକେ ବାରି ଦେଇଛେ।
ରେଞ୍ଜ ଅଫିସ କେ ଗାଁ।
କାଁଥି ଲାଗି ଆସିଛ ଏଟା?
ଜଙ୍ଗଲ ଜମି ଲାଗି।
କାଣା ଅସୁବିଧା ହେଇছে ତମରଟା ଜଙ୍ଗଲ ଜମିନ?
ଜଙ୍ଗଲ ଜମି ଲାଗି ସବକେ ମିଲଲା ଆଜ୍ଞା, ଆମକେ କଣ କାଜେ ନେଇ ମିଲଲା। ଦୁନିଆର ଲୋକ କାଗଜ ପତର କେତେ କେତେ ଦୂର ଯାଇକରି ଆମେ କଇ ଦେଖନୁ, ଆମର ଗ୍ରହଣ ନେଇ ଶୁନବାର୍। ଆମର ପୁଅ ଝି ଲଖୁନ୍ କେତେ ଏଇଟା କରୁଛୁଁ, ଆମର ଦାଦି ପୁରୁଷା ଲଖୁନ୍ ମାରଲେ ଜଙ୍ଗଲ ଜମିନେ ଆମେ କମେଇ କରି ଖାଉଛୁଁ, ସବକେ ମିଲା ଗଲା। ଇ ଗଣା ଲୋକକେ ଆମକେ କେନ୍ତା କରି ନେଇ ଦେଖା ପଉଛ କି ଆମର ଗୁହେର ନେଇ ଶୁଣୁଛ?
କେତେ ଦିନ ତକ ତମେ ଏଇଟା ଅନଶନ କର୍ମ ବୋଲୁଛ?
ଯେତ୍କି ଦିନ ନେଇ ଏଇଟା ଗୁହାରି ନେଇ ଶୁଣଲେ ହେତ୍କି ଦିନ ପତେ ଏମିତି ତପ ଖାଇ ଖରା ଖାଇ ଏମିତି କରି ଆସୁଥିମୁ। ଆମର ଝାଲ ଫୁଟବାଟା ଦେଖବେ, ଆମର ଗୁହାର ଶୁନବେ ବଲି କରି ଏମିତି ପିଲା ଛୁଆକେ କେତେ କୋଲ ଗୋଲା ପିଲି ପିଲି କରି କରି ଏମିତି ଆସୁଥିମୁ। ଯେନ୍ତିକେ ଯା ବେଲେ ସେତିକେ ଯାଉଛୁ, ଭୁବନେଶ୍ୱର ଭବାନୀପାଟଣା ଲଖୁନ୍ ଆସ୍ନୁ ନା।
ଠିକ ଅଛି। ତମେ ଏଟା କେନ୍ କେନ୍ ଏରିଆରୁ ଆସିଛ ଏଟା?
ଆମ ନଉଟିକାନି ଜିପିରୁ ଯେତେ ଅଛନ୍, ଆମର ପଞ୍ଚାୟତ ସାରାର 9 ଖଣ୍ଡ କି 10 ଖଣ୍ଡ ଗାଁ ଅଛୁଁ। ସେତିକି ଖଣ୍ଡ ଗାଁରୁ କିଛି ଗୋଟେ ଆମକୁ ଧାରଣା ବି ସରକାର ନେଇ କଲେ। ଆଜିକି ଦୀର୍ଘ 20-25 ବର୍ଷ ହେଲା ଲଢ଼ୁଛୁଁ। ସେଟାକେ ଲଢ଼ି ଲଢ଼ି ବାପ ପୁରୁଷା ବି ଲଢ଼ି କରି ସେମାନେ ହାରିଗଲେ। ତାପରେ ନାତି ପୋତି ସୁତି ପୋତି ବି ଲଢ଼ି ଦେଖୁଛୁ ଆଜ୍ଞା। ସରକାର ଆମର କାହିଁକି କଣ ନି ଶୁଣବାର୍?
କାଣା ନି ଶୁଣବ ତମର ସରକାର?
କାହିଁକି ଲାଗି ନି ଶୁଣବାର୍ ଯେ ପ୍ରଭୁ ସେ ଘରର ମାଲିକ ଜାଣିବେ। ଏତେ ଏତେ ଆସିକରି ଏତେ ଅଣ୍ଡବା ଆସି ମାନେ ସମସ୍ତେ ଆସିକରି ଆମେ ପିଲା ଛୁଆ ଲୋକ ଆସିକରି କେତେ ଖଟଲୁ, କାହିଁ ଭୁବନେଶ୍ୱର ଗଲୁ, ଦିଲ୍ଲୀ ଗଲୁ, ଭବାନୀପାଟଣା ଗଲୁ, ଝାରଖଣ୍ଡ ପତେ ଗଲୁ, ଏଇ ଆମର ଗ୍ରହଣ ନେଇ ଶୁଣାଯିବା।
ତମର ମୁଖ୍ୟ ଦାବି କାଣା ଅଛି?
ଆମର ମୁଖ୍ୟ ଦାବି ଆମକେ ଜଙ୍ଗଲ ଜାମିନ ଯେତେବେଲେ ଆମର ପୁରୁଷା ଅର୍ଜି କରି ଜଙ୍ଗଲ ହଉ କେସ୍ ହଉ କେସ୍ ପତ୍ର ଲଢ଼ି କରି ମାରଧାର ଖାଇକରି ରଖା ହେଇଥିଲା, ସେ ଜାଗାକେ ଆମେ ପ୍ରବେଶ କରି ଆମ ନାତି ପୋତି ଛୁଆରୁ ଚଲୁଛୁ। ପେଟ ରୋଜଗାର ଆମର କିଛି ନାହିଁ, ଖାଲି ଜଙ୍ଗଲ ଜାମିନରେ ଆମର ଦାବି। ଜଙ୍ଗଲ ଜାମିନ ଖଣ୍ଡେ ହେଲେ ଆମର ପୁଅ ମାଝିକି ପଶବାର ପାଇଁ ଆମେ ଚେଷ୍ଟା କରୁଛୁ ଯେ ପ୍ରଭୁ ସରକାର ତ ଏତେ ଲୋକ ଦେଇପାରିଲେ, ହେଲେ ଆମକେ କାହିଁକି ନାଇଁ ଦେଇପାରିଲେ, ଆମକେ କାହିଁକି ତଲେ ପକାଲେ? ଏଇଟା ଆମର ଦାବି କରବା ଲାଗି ଆଜ୍ଞା।